ବଲାଙ୍ଗୀର ଜିଲ୍ଲା ତୁରେକେଲା ବ୍ଲକରେ ଧାନ ବିକ୍ରି ଆରମ୍ଭ ନ ହେଉଣୁ ମଣ୍ଡିରେ ଅବ୍ୟବସ୍ଥା କଥା ସାମ୍ନାକୁ ଆସିଲାଣି। ଆଉ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ମିଲର୍ସ ଧାନର ମାନ ଖରାପ ଦର୍ଶାଇ କୁଇଣ୍ଟାଲ ପିଛା 6 କିଲୋଗ୍ରାମରୁ ଅଧିକ ଲେଖାଏଁ କଟନୀ ଛଟନୀ କରୁଥିବାର ଅଭିଯୋଗ ହୋଇଛି। ମିଲରର ମନମାନିକୁ ବିରୋଧ କରିଛନ୍ତି ତୁରେକେଲା ବ୍ଲକର ଚାଷୀମାନେ। ଆଉ ଚାଷୀଙ୍କୁ ସମର୍ଥନ ଦେଇ ସେମାନଙ୍କ ସହିତ ରାସ୍ତା ଉପରେ ଧାରଣା ଦେଇଛନ୍ତି କଣ୍ଟାବାଞ୍ଜି ବିଧାୟକ ସନ୍ତୋଷ ସିଂ ସାଲୁଜା। ନିମ୍ନମାନର ଧାନ କହି ମିଲର୍ସ ମନଇଚ୍ଛା କଟନୀ ଛଟନୀ କରୁଥିବାର ଅଭିଯୋଗ ହୋଇଛି। ତୁରେକେଲା ମଣ୍ଡିରେ ଧାନ ସଂଗ୍ରହରେ ଅନିୟମିତତା ଅଭିଯୋଗ ନେଇ ଚାଷୀ ତାତିଛନ୍ତି। ଖବର ପାଇ ବିଧାୟକ ସନ୍ତୋଷ ସିଂ ସାଲୁଜା ମଣ୍ଡିରେ ପହଞ୍ଚିବା ପରେ ଉତ୍ତେଜନା ପରିସ୍ଥିତି ସୃଷ୍ଟି ହୋଇଥିଲା। ଏହାପରେ ଚାଷୀଙ୍କ ସହିତ କଂଗ୍ରେସ ବିଧାୟକ ସାଲୁଜା ତୁରେକେଲା କଣ୍ଟାବାଞ୍ଜି ମୁଖ୍ୟ ରାସ୍ତା ଅବରୋଧ କରି କଟନୀ ଛଟନୀ ବନ୍ଦ କରିବା ପାଇଁ ଦାବି କରିଛନ୍ତି। ପଶ୍ଚିମ ଓଡ଼ିଶାରେ ବିଭିନ୍ନ ସମୟରେ ଚାଷୀମାନେ ସମସ୍ୟା ଭୋଗୁଛନ୍ତି। ବିଶେଷ କରି ଧାନ ବହୁତ କଷ୍ଟ କରି ସେମାନେ ଅମଳ କରୁଛନ୍ତି, ଆଦାୟ କରୁଛନ୍ତି, କିନ୍ତୁ ବିକ୍ରିରେ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଯେତେବେଳେ ବି ମଣ୍ଡିକୁ ଧାନ ନିଆଯାଉଛି, ଧାନର ମାନ ଖରାପ ଥିବା କହି କୁଇଣ୍ଟାଲ ପିଛା, ବସ୍ତା ପିଛା 6 କେଜି, 7 କେଜି, 10 କେଜି ପର୍ଯ୍ୟନ୍ତ ମିଲର୍ସ ମନ ଇଚ୍ଛା କାଟି ପକାଉଛନ୍ତି। ଆଉ ତୁରେକେଲାରେ କୁଇଣ୍ଟାଲ ପିଛା 6 କିଲୋରୁ ଅଧିକ ଲେଖାଏଁ କଟନୀ ଛଟନୀକୁ ନେଇ ମିଲରର ମନମାନିକୁ ବିରୋଧ କରିଛନ୍ତି ତୁରେକେଲା ବ୍ଲକର ଚାଷୀମାନେ। ଆଉ ଚାଷୀଙ୍କୁ ସମର୍ଥନ ଦେଇ ଚାଷୀଙ୍କ ସହିତ ରାସ୍ତା ଉପରେ ଧାରଣା ଦେଇଥିଲେ କଣ୍ଟାବାଞ୍ଜି ବିଧାୟକ ସନ୍ତୋଷ ସିଂ ସାଲୁଜା। କଣ୍ଟାବାଞ୍ଜି ତୁରେକେଲା ଯାନବାହନ ଚଳାଚଳ ରାସ୍ତା ଉପରେ ବନ୍ଦ ରହିଛି। ତାପରେ ସମାଧାନ ରାସ୍ତା ବାହାରିବା ପାଇଁ ପ୍ରତିଶ୍ରୁତି ମିଳିଛି। ନିମ୍ନମାନର ଧାନ କହି ମିଲର୍ସ ମନ ଇଚ୍ଛା କାଟୁଥିବାର ଅଭିଯୋଗ ଆସୁଛି। ତୁରେକେଲା ମଣ୍ଡିରେ ଧାନ ସଂଗ୍ରହରେ ଅନିୟମିତତାକୁ ବିରୋଧ କରି ଚାଷୀ ସଂଗଠନ, ଚାଷୀ ନେତୃତ୍ୱ ସମସ୍ତେ ତାତିଛନ୍ତି ଆଉ ରାସ୍ତା ଉପରକୁ ଓହ୍ଲାଇ ଆସିଛନ୍ତି। ଖବର ପାଇ ଯେତେବେଳେ ବିଧାୟକ ସନ୍ତୋଷ ସିଂ ସାଲୁଜା ମଣ୍ଡିରେ ପହଞ୍ଚିଥିଲେ, ତାପରେ ଉତ୍ତେଜନା ଆହୁରି ବଢ଼ିଥିଲା। ବିଧାୟକଙ୍କୁ ସମର୍ଥନ କରି ଆଉ ବିଧାୟକଙ୍କ ଆଗରେ ସମସ୍ୟାର କଥା କହି ଚାଷୀମାନେ ଆହୁରି ହୋହଲ୍ଲା କରିଛନ୍ତି। ଏହାପରେ ଚାଷୀଙ୍କ ସହିତ କଂଗ୍ରେସ ବିଧାୟକ ସନ୍ତୋଷ ସିଂ ସାଲୁଜା ତୁରେକେଲା କଣ୍ଟାବାଞ୍ଜି ମୁଖ୍ୟ ରାସ୍ତା ଅବରୋଧ କରିଥିଲେ ଆଉ କଟନୀ ଛଟନୀକୁ ବିରୋଧ କରିଥିଲେ। ଉଭୟ ପାର୍ଶ୍ୱରେ ଅନେକ ଗାଡ଼ି ମୋଟର ଅଟକି ରହିଥିଲା ମଧ୍ୟ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ନିଜେ କଣ୍ଟାବାଞ୍ଜି ବିଧାୟକ ଶ୍ରୀଯୁକ୍ତ ସନ୍ତୋଷ ସିଂ ସାଲୁଜା ଆମ ସହିତ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ସାଲୁଜା, ଆପଣଙ୍କୁ ସ୍ୱାଗତ କରୁଛି। କ'ଣ ପରିସ୍ଥିତି ଏମିତି ହେଲା ଯେଉଁଥିପାଇଁ ଆପଣଙ୍କୁ ରାସ୍ତା ଉପରକୁ ଆସିବା ପାଇଁ ପଡ଼ିଲା? ପ୍ରକୃତରେ ଚାଷୀ କେମିତି ମିଲର୍ସର ମନମାନିର ଶିକାର ହେଉଛନ୍ତି ଏଠି?
ତୁରେକେଲା ବ୍ଲକର ତୁରେକେଲା ମଣ୍ଡିରେ ଟ୍ୟାକ୍ସରେ ମିଲ୍ ମାଲିକ ମାନେ ସିଧାସଳଖ ଭାବରେ ଯାଉଛନ୍ତି ଏବଂ ଧାନର ମାନ ନିର୍ଦ୍ଧାରିତ କରୁଛନ୍ତି ଏବଂ କହୁଛନ୍ତି 6 କେଜି, 7 କେଜି, 10 ପର୍ଯ୍ୟନ୍ତ ସେମାନେ କାଟିବା ପାଇଁ, କଟନୀ ଛଟନୀ କରିବା ପାଇଁ ବାଧ୍ୟ କରୁଛନ୍ତି। ଯାହାଫଳରେ ଗରିବ ଚାଷୀ ଯୋଉଟା ମଣ୍ଡିରେ ଧାନ ଆଣିଥିଲା ସେ ଫେରେଇ ନେବ ନାହିଁ, ସେ ବାଧ୍ୟ ହେଇକରି ସେଥିରେ ଏଗ୍ରି କରି ଯାଇଛି, ମାନି ଯାଇଛି। ଯାହାଫଳରେ 6 କେଜି, 7 କେଜି, 10 କେଜି କଟନୀ ଛଟନୀରେ ଚାଷୀ ରାଜି ହେଲା ପରେ ମିଲ୍ ମାଲିକ ତାକୁ ଲୋଡ କରୁଥିଲା। ତାକୁ ଚାଷୀ ମାନଙ୍କର ସାଙ୍ଗରେ ବିରୋଧ କରି ରାଜରାସ୍ତାକୁ ଆମେ ପଠେଇଥିଲୁ ଏବଂ କଣ୍ଟାବାଞ୍ଜି ତହସିଲଦାର ଆସିଥିଲେ ଏବଂ କହିଥିଲେ କାଲିରୁ ଯେ କଟନୀ ଛଟନୀ ହେବ ନାହିଁ। କିନ୍ତୁ ମିଲ୍ ମାଲିକ ମାନେ କହୁଛନ୍ତି କଟନୀ ଛଟନୀ କଲେ ଆମକୁ ପୋଷାଉ ନାହିଁ। ନିୟମ ଅଛି, ଆଇନ ଅଛି, ମିଲ୍ ମାଲିକ ମାନେ ମଣ୍ଡିରେ ପ୍ରବେଶ କରିପାରିବେ ନାହିଁ। ସେମାନେ ଖାଲି ଟ୍ରାନ୍ସପୋର୍ଟର ଅଛନ୍ତି। ଧାନକୁ ନେଇକରି ଟ୍ରାନ୍ସପୋର୍ଟ କରିବେ ଏବଂ ତାକୁ ପେସେଇ କରି ସରକାରକୁ କଷ୍ଟମ ମିଲିଂ ଦେବେ। କିନ୍ତୁ ତୁରେକେଲା ବ୍ଲକ ରେ ସିଧାସଳଖ ଭାବରେ ମିଲ୍ ମାଲିକ ମାନେ ମିଲରେ ପଶୁଛନ୍ତି ଏବଂ ଧାନର ମାନ ନିର୍ଦ୍ଧାରିତ କରୁଛନ୍ତି। 6 କେଜି, 7 କେଜି, 10 କେଜି କାଟିବା ପାଇଁ ଚାଷୀକୁ ବାଧ୍ୟ କରୁଛନ୍ତି।
ତ ଆପଣଙ୍କ ଆନ୍ଦୋଳନର ପ୍ରଭାବ କିଛି ପଡ଼ିଲା?
ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ। ସବୁ ପ୍ରାୟ ବହୁତ ଆମର 19ଟା ପଞ୍ଚାୟତ ଅଛି ତୁରେକେଲା ବ୍ଲକର। ବହୁତ ଶୀଘ୍ର ଲୋକମାନେ, ଚାଷୀମାନେ ପହଞ୍ଚିଗଲେ ଏବଂ ରାସ୍ତା ରୋକ ବି କଲେ ଏବଂ ଆମେ ଅଲ୍ଟିମେଟମ ବି ଦେଇଛୁ କି ସବୁ ଯେତେ ମଣ୍ଡି ଅଛି ଖୋଲା ଯାଉ ଏବଂ ବିନା କଟନୀ ଛଟନୀରେ 2040 ଟଙ୍କା ଯୋଉଟା ଏମଏସପି ଅଛି ସେଥିରେ କିଣାଯାଉ, ନହେଲେ ଆଗାମୀ ଦିନରେ ଆମେ ଯୋଉ ଜାଗାରେ କଟନୀ ଛଟନୀ ହେବ ଆନ୍ଦୋଳନ କରିବୁ। ଏବଂ ଆପଣଙ୍କର ଅବଗତି ନିମନ୍ତେ କହିବା ଲାଗି ଚାହେଁ, ଏ ଏରିଆର ଚାଷୀମାନେ ଧାନର ଉପଯୁକ୍ତ ମୂଲ୍ୟ ନ ପାଇ, କାମ କାର୍ଯ୍ୟ ନ ପାଇ ସେମାନେ ହାଇଦ୍ରାବାଦ, ଦିଲ୍ଲୀ, ବମ୍ବେ ଦାଦନ ଖଟିବା ପାଇଁ ଯାଉଛନ୍ତି। ଯଦି ମିଲ୍ ମାଲିକ ମାନେ 6 କେଜି, 7 କେଜି ଧାନ କଟନୀ ଛଟନୀ କରିବେ, ତାହେଲେ ମାନେ ବାଧ୍ୟ ହେଇ ଦାଦନ ଖଟିଯିବେ।
ଶ୍ରୀଯୁକ୍ତ ସାଲୁଜା, ପ୍ରକୃତରେ ଧାନର ମାନ କ'ଣ ଏତେ ଖରାପ ଏ ଅଞ୍ଚଳରେ ଯେ 6 କେଜି, 7 କେଜି ପର୍ଯ୍ୟନ୍ତ କଟା ହେବ ଧାନ?
ଜମା ନୁହଁ, ଜମା ନୁହଁ। ମିଲ୍ ମାଲିକ ମାନେ ମଣ୍ଡିରେ ପ୍ରବେଶ କରିବା ବା ପ୍ୟାକ୍ସରେ ପ୍ରବେଶ କରିବା ହେତୁ ଏ ସବୁ କଟନୀ ଛଟନୀ ହଉଛି। ମିଲ୍ ମାଲିକ ଯଦି ମଣ୍ଡି କି ପ୍ୟାକ୍ସରେ ଯିବ ନାହିଁ, ତାହେଲେ ମୁଁ ଭାବୁଛି କଟନୀ ଛଟନୀ ବନ୍ଦ ହେଇଯିବ। ସେଥିପାଇଁ ସରକାର ପହଲା ମିଲ୍ ମାଲିକ ମାନଙ୍କୁ ବାରଣ କରନ୍ତୁ, ସେମାନେ ଯାଇକରି ମାନ ନିର୍ଦ୍ଧାରଣ, ଏଫଏକ୍ୟୁ ନିର୍ଦ୍ଧାରଣ କରନ୍ତୁ ନାହିଁ, ତାହେଲେ ଯାଇକରି କଟନୀ ଛଟନୀ ବନ୍ଦ ହେବ।
ଓକେ, ସୁତ ସାଲୁଜା, ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ମତାମତ ପାଇଁ ଆମ ସହିତ ଯୋଡ଼ି ହେଇଥିବାରୁ। ଆଶା କରିବା ଚାଷୀଙ୍କ ସମସ୍ୟାର ଖୁବ୍ ଶୀଘ୍ର ସମାଧାନ ହେବ ଆଉ ମିଲର୍ସ ଏତେ ପରିମାଣର କଟନୀ ଛଟନୀ କରି ଚାଷୀ ଉପରେ ଅଧିକ ଆର୍ଥିକ ବୋଝ ଲଦିବେ ନାହିଁ।